ସଭା ଚାଲିଥାଏ ଆଉ ହଜାର ହଜାର ଲୋକେ ବସିଥାନ୍ତି। ମଞ୍ଚରେ ଭାଷଣ ଦେଉ ଦେଉ କାନ୍ଦୁଥାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାରାଷ୍ଟ୍ର ସୋଲାପୁରରେ ଏକ ସଭାରେ ଉପସ୍ଥିତ ଲୋକଙ୍କୁ ସମ୍ବୋଧନ କରିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାବବିହ୍ବଳ ହୋଇପଡ଼ିଥିଲେ। ତାଙ୍କ କଣ୍ଠ ବାଷ୍ପରୁଦ୍ଧ ହୋଇଯାଇଥିଲା। ନିଜ ପିଲାବେଳ କଥା ମନେ ପକାଇ କାନ୍ଦ କାନ୍ଦ ହୋଇପଡ଼ିଥିଲେ। ଗରିବ, ସୂତାକଳ ଶ୍ରମିକ, ଜରିଗୋଟାଳି, ବୁଲା ବିକାଳି, ଉଠା ଦୋକାନୀ ଆଉ ବିଡ଼ି ବନ୍ଧାଳି ଭଳି 15,000 ହିତାଧିକାରୀଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସହରାଞ୍ଚଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପ୍ରଦାନ ଲାଗି ସଭା ଆୟୋଜିତ ହୋଇଥିଲା। ହିତାଧିକାରୀଙ୍କୁ ଘରର ଚାବିକାଠି ଦେବା ପରେ ମୋଦି ସମ୍ବୋଧନ କରିଥିଲେ। ଏଭଳି ଘର ଯୋଗୁଁ ଅନେକ ହିତାଧିକାରୀଙ୍କ ସ୍ୱପ୍ନ ସାକାର ହୋଇଛି। ଏହାସହ ସହରରେ ନିଜର ବୋଲି ଘରଟିଏ ମିଳିପାରିଛି ବୋଲି କହିଥିଲେ। ତେବେ ପିଲାବେଳେ ସେ ଯେ ଏଭଳି ଘରର ସ୍ୱପ୍ନ ଦେଖିଥିଲେ ଆଉ ସେତେବେଳେ ଯଦି ଏମିତି ଏକ ଘର ତାଙ୍କର ଥାନ୍ତା କି ବୋଲି ମୋଦି କହିଥିଲେ।
आज पीएम आवास योजना के तहत बनी देश की सबसे बड़ी सोसाइटी का लोकार्पण हुआ है और मैं जाकर के देख के आया, मुझे भी लगा कि काश मुझे भी बचपन में ऐसे घर में रहने का मौका मिला। ये चीजें देखता हूं, मन को इतना संतोष होता है। इन हजारों परिवारों के सपने जब साकार होते हैं तो उनके आशीर्वाद मेरी सबसे बड़ी पूंजी होते हैं।
ଲକ୍ଷ ଲକ୍ଷ ଟଙ୍କାର ବିନିମୟରେ ନିର୍ମିତ ଏହି ଘର ଫଳରେ ସେମାନଙ୍କ ସ୍ୱପ୍ନ ସାକାର ହୋଇଛି। ଘର ଖଣ୍ଡିଏ ନଥିବାରୁ ଯେଭଳି ଦୁଃଖ କଷ୍ଟ ସହିଛନ୍ତି, ଏବେ ତାହା ଦୂର ହୋଇଛି। ତାହା ସହିତ ସେମାନଙ୍କ ପିଲାମାନେ ବି ଯନ୍ତ୍ରଣାରୁ ମୁକ୍ତି ପାଇଛନ୍ତି ବୋଲି ମୋଦି କହିଛନ୍ତି।
अब ये लाखों रुपए के घर आपकी संपत्ति है। मैं जानता हूं जिन जिन परिवारों को ये घर मिले हैं उनकी अनेक पीढ़ियों ने बेघर रहते हुए कितने तरह के कष्ट झेले हैं। मुझे विश्वास है कि इन घरों के साथ कष्टों का वो कुचक्र टूटेगा और आपके बच्चों को वो सब नहीं देखना पड़ेगा जो आपने देखा।
ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ କର୍ତ୍ତା ଭାବେ ଯୋଗଦେବାକୁ ଥିବାରୁ ପ୍ରଧାନମନ୍ତ୍ରୀ ମୋଦି ଏବେ ଯମନିୟମ ଭଳି ବ୍ରତ ପାଳନ କରୁଛନ୍ତି। ତାହାରି ଭିତରେ ସେ ମହାରାଷ୍ଟ୍ର ଗସ୍ତରେ ଆସି ଲୋକଙ୍କୁ ସେମାନଙ୍କ ଘର ବାଣ୍ଟିଛନ୍ତି। ଏହାସହ ରାଜ୍ୟରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ପାଇଁ 2000 କୋଟି ଟଙ୍କାର ପ୍ରକଳ୍ପର ଭିତ୍ତି ସ୍ଥାପନ କରିଛନ୍ତି।
आज महाराष्ट्र के अलग-अलग शहरों के लिए 2000 करोड़ रुपए के 7 अमृत प्रोजेक्ट्स का भी शुभारंभ किया गया है। मैं सोलापुर वासियों को, महाराष्ट्र के मेरे भाई बहनों को बहुत बहुत बधाई देता हूं।
ମହାରାଷ୍ଟ୍ର ଗସ୍ତ ପରେ ମୋଦି ଚେନ୍ନାଇର ଖେଲୋ ଇଣ୍ଡିଆ କାର୍ଯ୍ୟକ୍ରମରେ ଉଦ୍ଘାଟନୀ ସମାରୋହରେ ଯୋଗ ଦେଇଥିଲେ। Bureau report, Odisha Reporter.